ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଆଜି 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ବ୍ୟକ୍ତିଗତ ଭାବେ ନିଜ ଘରେ ପତାକା ଉତ୍ତୋଳନ ପାଇଁ 5 ଜଣଙ୍କୁ ଏବଂ ଆନୁଷ୍ଠାନିକ ଭାବେ 10 ଜଣଙ୍କୁ ମିଳିଲା ଅନୁମତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ 384 ଜଣଙ୍କୁ ବୀରତା ପୁରସ୍କାର ପ୍ରଦାନ କରିବେ। ଏଥିମଧ୍ୟରୁ 12 ଜଣଙ୍କୁ ମିଳିବ ଶୌର୍ଯ୍ୟ ଚକ୍ର ଏବଂ 29 ଜଣଙ୍କୁ ମିଳିବ ପରମ ବିଶିଷ୍ଟ ସେବା ପଦକ। ଓଡ଼ିଶାରୁ ପାଇବେ 7 ଜଣ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଭାବିତ ବାୟୁ ଯୋଗୁଁ ଜାନୁଆରୀ 27 ଯାଏଁ କୁହୁଡ଼ି ଜାରି ରହିବ। ଆଜି ଗଣତନ୍ତ୍ର ଦିବସ ପରେଡରେ ସାମିଲ ହେବେ 75ଟି ବିମାନ। ଫ୍ଲାଇ ଫାଷ୍ଟରେ ପ୍ରଥମ ଥର ଦେଖିବାକୁ ମିଳିବ ଭିନ୍ନ ଦୃଶ୍ୟ। ଦେଶର ସବୁଠୁ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ, ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଲେ। ନେଟଫ୍ଲିକ୍ସ, ଆମାଜନ ସହ 400 କୋଟିର ଡିଲ୍ କଲା ଅନୁଷ୍କାଙ୍କ production house clean slate films ପକ୍ଷରୁ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଷ୍ଟ୍ରିମିଂ ସେବା ଉପରେ ଆଠଟି ଚଳଚ୍ଚିତ୍ର ଏବଂ ସିରିଜ୍ ମୁକ୍ତିଲାଭ କରିବ। ସର୍ବସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳି ଦେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆଇପିଏଲ୍ 2022 ଆୟୋଜନ କରିବାକୁ ପ୍ରସ୍ତୁତ ଦ ଆଫ୍ରିକା। ବିସିସିଆଇ କହିଲା, ଖୁବ୍ ଶୀଘ୍ର ନେବୁ ନିଷ୍ପତ୍ତି। ତେବେ ଏଥର ବିସିସିଆଇ ଆଇପିଏଲ୍ର 15ତମ ସଂସ୍କରଣକୁ ବିଦେଶରେ ଆୟୋଜନ କରାଇବା ମୁଡ୍ରେ ନାହିଁ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।